ଏମିତି କେମିତି ସମ୍ଭବ ହେଇପାରେ? ମେହେନ୍ଦି ପୁଣି ଗୋବର କେମିତି ପାଲଟିଯିବ?
ପଦ୍ମା, ଆମ ବୋହୂ ପୁଣି ସେମିତି କିଛି।
ଦେଖ, ମୋ ବୋହୂ ଲୋପା ନାଁରେ ତମେ ଏଥରକ କୌଣସି ଅଭିଯୋଗ ଆଣିପାରିବନି। ତମ ଆଖି ସାମ୍ନାରେ ପରା ମେହେନ୍ଦି ପ୍ରସ୍ତୁତ ହେଇଯାଇଥିଲା, ମୁଁ ବି ତ ନିଜେ ଦେଖିଛି।
ଜାଣିଛି ପଦ୍ମା, ସେଇଥିପାଇଁ ତ ମୁଁ ନିଜେ ଚିନ୍ତାରେ ପଡ଼ିଯାଉଛି। ଏସବୁ ଅଘଟଣ ପଛରେ କାହାର ହାତ ଅଛି ମୋତେ ତା ଖୋଜିକି ବାହାର କରିବାକୁ ପଡ଼ିବ।
କାହାର ହାତ ଅଛି?
ଶୁଣ, ମୁଁ ଏ ବିଷୟରେ ତୁମ ସହିତ ପରେ କେତେବେଳେ କଥା ହେବି। ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ, ଏସବୁ କିଏ କରୁଛି ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ସାତ୍ୱିକଙ୍କ ନାଁର ମେହେନ୍ଦି ମୁଁ କାହାରି ହାତରେ ଲାଗିବାକୁ ଦେବିନି, କାହାରି ହାତରେ ନୁହେଁ।
ମା, ଆମର କୌଣସି କଥା କି ବ୍ୟବହାର ତମକୁ ଯଦି ଖରାପ ଲାଗିଥାଏ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଏସବୁ ଯାହା କିଛି ହେଇଗଲା, ବାହାଘରରେ ଆମେ କୌଣସି ଅସୁବିଧା ହେବାକୁ ଦେବାନି। ଆରେ ମା ସଞ୍ଜୁ, ଅଞ୍ଜଳି, ଆରେ ଯାଇ ମେହେନ୍ଦି ବିଧି ଆରମ୍ଭ କର। ମା ରାଧିକା, ତୋ ଭାବି ଶ୍ୱଶୁରଙ୍କର ଆତ୍ମବିଶ୍ୱାସ ଆଉ ଠାକୁରଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଦେଖି ମୋତେ ଲାଗୁଛି ଏସବୁ ଯାହା ବି ହେଉଛି ସେଥିରେ ଆମେ ଆଦୌ ବିଚଳିତ ହେବାନି। ଆଜିର ମେହେନ୍ଦି ବିଧି ବି ହେବ, ଏ ବାହାଘର ବି ହେବ। ଦେ ମା, ମେହେନ୍ଦି କିନା ନେଇ ଜମିଦାରଙ୍କ ବଡ଼ ବୋହୂଙ୍କୁ ଦେଇଦେ। ତମେ ମା ଏ ମେହେନ୍ଦିକି ସେ ମାଉସୀକି ଦିଅ, ସେମିତି କଲେ ସେ ତା ଶାଶୁଘର ଆଶୀର୍ବାଦ ଆପେ ଆପେ ପାଇଯିବ।
ହଁ ହଁ,
ଚାଲ ଚାଲ, ସମସ୍ତେ ମେହେନ୍ଦି ଲଗେଇବା କାମ ଆରମ୍ଭ କରିବା। ଚାଲ ଆସ।
ଆରେ ଭକୁଆ, ଆଉଟ ହାଉସରେ ମୁଁ ଅଛି, ସତ୍ୟାକୁ ଧରିକି ଆସିକି ଜଲ୍ଦି ପହଞ୍ଚ। ଏସବୁ କ'ଣ ହଉଛି, କାହିଁକି ହଉଛି ଆଉ କେମିତି ହଉଛି? ଏ ବାହାଘରେ ବାଧାବିଘ୍ନ କାହିଁକି ଘଟୁଛି? କିଏ କରୁଛି ଏସବୁ? ମୋତେ ଖୁବ୍ ଶୀଘ୍ର ତାର ଖବର ନେବାର ଅଛି ଆଉ ଏ ବାହାଘରକୁ ବନ୍ଦ ହେବାରୁ ରକ୍ଷା କରିବାର ଅଛି। ତା ନହେଲେ ମୋତେ ମାନେ ବଳିୟାର ସିଂ ବଂଶର ଦାୟଦ କସ୍ମିନ କାଳେ ମିଳିବନି।
ସାନ୍ତେ,
ସତ୍ୟା, ହେ ମୋର ଏମିତି ଅବସ୍ଥା କିଏ କଲା? କିଏ କଲା କହ? ଏ ସତ୍ୟା, ତୋର ଏମିତି ଅବସ୍ଥା କିଏ କରିଛି ତା ନାଁଟା ମତେ କହ। ହଁ ହଁ, କହ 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 ମତେ। ଏ କଥା କାହିଁ କହୁନି? କଥା କାହିଁକି କହୁନି?
ସେ କଥା ଆମେ କହିପାରିବୁନି ସାନ୍ତେ। ଗୋଟିଏ ଶୂନଶାନ ଜାଗାରୁ କାଠ ଗଣ୍ଡି ଭଳି ପଡ଼ିଥିବା ଅବସ୍ଥାରେ ଆମେ ତାକୁ ପାଇଲୁ।
ତାଙ୍କର ଦୁଇଟା ଯାକ ହାତ କଟି ଯାଇଥିଲା, ଆଦୌ ହଲଚଲ ବି ହୋଇପାରୁନଥିଲେ କି କଥା ବି କହିପାରୁନଥିଲେ ସାନ୍ତେ।
ଆମେ ତାଙ୍କୁ ଡାକ୍ତର ପାଖକୁ ନେଇଗଲୁ। ଡାକ୍ତର ବାବୁ କହିଲେ ଅତିଶୟ ଡରି ଯାଇଥିବାରୁ ତାଙ୍କ କଣ୍ଠସ୍ୱର ଚାଲିଯାଇଛି ଆଉ ପକ୍ଷାଘାତ ହେଇଯାଇଛି।
ଏ ସତ୍ୟା, ହେ ବାବା, ହେ ହେ, କଥା କଥା, ଏମିତି ଅବସ୍ଥା ତୋର କିଏ କଲା? କଥା ମୋ ସହିତ। ହଁ ହଁ ହଁ, କହ କହ। ସତ୍ୟା, କଥା ହ। ଏ କଥା ହଉନି, କଥା ହ।
ସତ୍ୟା ଭାଇ, ସତ୍ୟା ଭାଇ, କ'ଣ କହିବ? ସାନ୍ତେ କ'ଣ ପଚାରୁଛନ୍ତି ପରା, କହୁନ କହୁନ, କ'ଣ କେମିତି ହେଲା କୁହ।
ଏ ନେଇଯା, ନେଇଯା, ୟାର ଭଲ ହବା ଦରକାର। ଇଏ ଭଲ ହେଲା ପରେ ମୁଁ ଜାଣିବାକୁ ଚାହୁଁଛି ୟାର ଏ ଅବସ୍ଥା କିଏ କରିଥିଲା। ନେଇଯା, ନେଇଯା, ନେ ନେ ନେ, ୟାକୁ ନେଇକି ଯା, ଯା ଯା, ୟାକୁ ନେଇକି ଯା। କିଏ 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 ସବୁ କରୁଛି? କିଏ ବେ ସେ? ବାଘ ପାଟି ଭିତରେ ହାତ ପୁରେଇବାର ଦୁଃସାହସ କଲା। ଟିକେ ବି ଯଦି ସୁରାଗ ପାଆନ୍ତି ନା ସେ କିଏ, ଟିକ୍ ଟିକ୍ କରିକି କାଟିକି ଆମ କୁକୁରମାନଙ୍କୁ ଦେଇଦିଅନ୍ତି, ଖାଆନ୍ତେ ଆରାମରେ। ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ଲୁଚକାଳି ଖେଳୁଛୁ ନାହିଁ? ଖେଳ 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 ଖେଳ। ଯୋଉ ଦିନ ତତେ ପାଇବି ନା, ସେଇଦିନ ହରି ଓମ୍ ସ୍ୱାହା, ଖେଳ ଶେଷ। ହଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।